ନୂଆପଡା ଜ଼ୀଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ନାସର ନୂଆଖାଇ ଭେଟଘାଟ ଉତ୍ସବ ସମ୍ପନ୍ନ। ନୂଆପଡା ଜ଼ୀଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ନାସର ସ୍ଥାୟୀ ସଭାପତି ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗଙ୍କ ଅଧ୍ୟକ୍ଷତାରେ ବୁଧବାର ସିନାପାଲି ପଞ୍ଚାୟତ ସମିତି ଡାକ ବଙ୍ଗଳାଠାରେ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଉତ୍ସବ 2023 ସାଧାରଣ ବୈଠକ ହର୍ଷ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଭେଟଘାଟ ଉତ୍ସବ ସାଂସ୍କୃତିକ ସଭାରେ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ସଂଘର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସହିସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜିତ କୁମାର ଯୋଶୀ, ସଂଘ ସାଧାରଣ ସମ୍ପାଦକ ଟିକେଶ୍ୱର ନାଗ, ସଂଘ ଉପସଭାପତି ଜଗନ୍ନାଥ ସାଗର, କୋଷାଧ୍ୟକ୍ଷ ମାଧବ ପ୍ରସାଦ ସାହୁ ପ୍ରମୁଖ ଆସନ ଅଳଙ୍କୃତ କରି ଉଦ୍ବୋଧନ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଶେଷ ହୋଇଯାଇଥିବା ବେଳେ ବୁଧବାର ସଂଘ ପକ୍ଷରୁ ଧୁମଧାମ ସହକାରେ ଭେଟଘାଟ ଉତ୍ସବ 2023 ପାଳନ କରାଯାଇଛି। ସଂଘକୁ ସୁଦୃଢ଼ କରି ଏକ ଶକ୍ତିଶାଳୀ ସଂଘ ରୂପେ ଗଢ଼ିବା ପାଇଁ ସମସ୍ତ ସାମ୍ବାଦିକ ସଂକଳ୍ପବଦ୍ଧ। ଏହି ଅବସରରେ ସଂଘ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛି। ନିର୍ଭୀକ ନିରପେକ୍ଷ ସାମ୍ବାଦିକତା କରିବା ସହିତ ସାଧାରଣ ଲୋକଙ୍କ ସ୍ୱରକୁ ଶାଣିତ କରିବା ସଂଘର ମୂଳମନ୍ତ୍ର। ସମସ୍ତ ସଭ୍ୟଙ୍କ ନିଷ୍ଠାପର ସାଧନା ଓ କର୍ତ୍ତବ୍ୟ ପରାୟଣରେ ସଂଘ ଅଗ୍ରଗତି ନିଶ୍ଚୟ କରିବ ବୋଲି ସଂଘ ନେତୃବୃନ୍ଦ ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସିନାପାଲି ବ୍ଲକ ସଂଯୋଜକ ବିହାରୀଲାଲ ଜଗତ, ବୋଡେନ ବ୍ଲକ ସଂଯୋଜକ ଜଗତରାମ ଦଣ୍ଡସେନା, କୋମନା ବ୍ଲକ ସଂଯୋଜକ ପ୍ରଶାନ୍ତ କୁମାର ଭୋଇ, ନୂଆପଡ଼ା ବ୍ଲକ ସଂଯୋଜକ ପୁଷ୍ପାଞ୍ଜଳି ଦେବାଙ୍ଗନ, ସଂଘ ସହ ସମ୍ପାଦକ ଦିଲୀପ କୁମାର ଦଳପତି ସମେତ ପାଞ୍ଚ ଗୋଟି ବ୍ଲକ ଏବଂ ତିନି ଗୋଟି ଏନ୍ଏସିର ସମସ୍ତ ସାମ୍ବାଦିକ ସାମ୍ବାଦିକା ଯୋଗଦେଇ ନୂଆଖାଇ ଭେଟଘାଟକୁ ସଫଳ କରିଛନ୍ତି। ପରିଶେଷରେ ସିନାପାଲି ବ୍ଲକ ସଂଯୋଜକ ବିହାରୀଲାଲ ଜଗତ ଧନ୍ୟବାଦ ଅର୍ପଣ କରିଛନ୍ତି।
କେତେ ଖୁସି ଲାଗିଲା?
ନୂଆଖାଇ ତ ପଶ୍ଚିମ ଓଡ଼ିଶାର, ଆପଣଙ୍କ ଆଗରୁ କହିଛି, ଗୋଟେ ଗଣପର୍ବ। ଏଇଟା ଆମକୁ ଯେତେ ଦୂରରେ ରହିଥିଲେ ମଧ୍ୟ ଭାତୃଭାବ, ପ୍ରେମ ଭାବରେ ଆମକୁ ଏକା ଡୋରିରେ ବାନ୍ଧି ଦେଇଥାଏ। ତେଣୁକରି ଆଜି ନୂଆପଡ଼ା ଜିଲ୍ଲାର ସାମ୍ବାଦିକମାନେ କାହିଁ ଖରିଆର ରୋଡ଼ ଠାରୁ ସିନାପାଲି, ବୋଡ଼େନ, କୋମନା ବିଭିନ୍ନ ପ୍ରାନ୍ତରୁ, ଜିଲ୍ଲାର ସବୁ ବ୍ଲକରୁ ଆଜି ସାମ୍ବାଦିକମାନେ ଏକଜୁଟ ହେଇଥିଲୁ ଆଉ ସାମୂହିକ ଭାବରେ ନୂଆ ଖାଇଛୁ। ଆଉ ନୂଆ ଖାଇବା ପରେ ସମସ୍ତେ ମିଳିତ ମାଧ୍ୟମରେ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ହସ ଖୁସିରେ ଆଜି ପାଳନ କରିଛୁ।
ବହୁତ ବହୁତ ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।